କଟକ ଜିଲ୍ଲା କଇଥା ପଞ୍ଚାୟତର ସାନଗେଙ୍ଗୁଟି ନଦୀ ଉପରେ ବିଜୁସେତୁ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଛି। ମାହାଙ୍ଗା ବିଧାୟକ ପ୍ରତାପ ଜେନା ଶିଳାନ୍ୟାସ କରିଛନ୍ତି। ଏ ଅବସରରେ ବିଭାଗୀୟ ଅଧିକାରୀଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ଥିଲେ। ଏହି ସେତୁ ପାଇଁ 8 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସେତୁ ନିର୍ମାଣ କରାଯିବ। ଏହି ସେତୁ ଓ ରାସ୍ତା ନିର୍ମାଣ ଦ୍ୱାରା ମାହାଙ୍ଗା ଓ ବଡ଼ଚଣା ବ୍ଲକର 8ରୁ ଅଧିକ ପଞ୍ଚାୟତର ଜନସାଧାରଣ ଗମନାଗମନ ସୁବିଧା ପାଇପାରିବେ।
ଓଡ଼ିଶାର ଯାହା ବି ବିକାଶ ହେଇଛି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ, ଯାହା ହେଉଛି ବା ଯାହା ବି ହେବ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ସବୁ ଲୋକମାନଙ୍କୁ ମୁଁ ଆହ୍ୱାନ କରିବାକୁ ଚାହିଁବି, ଗାଁର ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ହୁଅନ୍ତୁ, ଯେମିତି ଏ ଲୋକଙ୍କୁ ଆମେ ଅଧିକରୁ ଅଧିକ ସୁବିଧା ସୁଯୋଗ ଦେଇପାରିବା।
ବ୍ରିଜ ପୋଲ ଯେଉଁ ଆମର ବହୁତ ଦିନର ଦାବି ଥିଲା, ଆଜି ଆମର ସେ ଦାବି ପୂରଣ ହେଇଛି। ଆମେ ବହୁତ ବାଟ ବୁଲିକିରି ମେଡ଼ିକାଲ ଯାଉଥିଲୁ ଆଉ ଯେକୌଣସି କାମରେ ଯାଉଥିଲୁ, ଆମକୁ ବହୁତ ସହଜ ହେଲା ଯିବାକୁ। ତେଣୁ ଆଜିର ଏଇ ଯେଉଁ ପୋଲ ଶୁଭ ଦିଆହେଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରତାପ ଜେନାକୁ ବହୁତ ଧନ୍ୟବାଦ ଦେଉଛି।
ଆମ ପଞ୍ଚାୟତର ଆମ ଅଞ୍ଚଳବାସୀ ବହୁତ ଖୁସି। ଏଇ ପୋଲ ବହୁତ ଦିନର ସ୍ୱପ୍ନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବୁ, ମନ୍ତ୍ରୀ ବିଧାୟକଙ୍କୁ ଧନ୍ୟବାଦ ଦେବୁ, ଯାଇକି ଆମ ସ୍ୱପ୍ନ ସାକାର ହେଇଛି।